Hello friends, welcome to my channel. ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ରେ। ଆଜି ମୁଇଁ ମୂଳାର ପରଟା ବନାମି, ତ ହେଥିର୍ଲାଗି ଫାର୍ଷ୍ଟ ମୁଇଁ ଅଟା ଚଟକିମି ଏଇଟା। ତ ଅଟାରେ କିଛି ଲୁଣ ଦେଇ ଦେଇକିନା ତାକେ ବଢ଼ିଆ ସେ ଆମେ ଚଟକିମା, ପୁରା ସଫ୍ଟ ହିଁ ଚଟକିମା, କାରଣ ମେନ୍ ରିଜନ୍ ରୁଟି ଫୁଲବାର ଆଉ ବଢ଼ିଆ ସଫ୍ଟ ହେବାର ହେଉଛି ଅଟା ଚଟକିବାର ପ୍ରୋସେସ୍କେ। ଆପଣ ଯଦି ତାକେ ଟାଇମ୍ ଦେଇକିନା ଭଲସେ ଆଉ ବଢ଼ିଆ ସେ ଚଟକିବେ ବୋଲେ ରୁଟି ଓଭିୟସଲି ଫୁଲି ଫୁଲି ହେବା, ବହୁତ ବଢ଼ିଆ ହେବା। ତ ଦେଖୁନ୍, ମୁଇଁ ଅଟା ଚଟକି ଦେଲି, କେତେ ସଫ୍ଟ ମୁଇଁ ଚଟକିଛେଁ, ବିଲକୁଲ ବି ହାର୍ଡ଼ ନାଇଁ ଚଟକିବେ। କେନ୍ସି ବି ଷ୍ଟଫିଂ ବାଲା ପରଟା ଆପଣ ଯଦି ବନଉଛନ୍ ବେଲେ ଅଟାକେ ଟିକେ ସଫ୍ଟ ହିଁ ଚଟକିବେ। ଆଉ ତ ନେକ୍ସଟ ପ୍ରୋସେସ୍କେ ଏଇଟା ଯିମା ଷ୍ଟଫିଂ ବନାବାର। ତ ମୂଳାକେ ମୁଇଁ ଏଇଟା କାଣା କରିଛେଁ, ବଢ଼ିଆ ସେ ଧୋଇ ଦେଇକିନା ଗ୍ରେଟ୍ କରିଦେଇଛେଁ। ଆଉ ଗ୍ରେଟ୍ କଲା ପରେ ଇନୁ ପାଣି ବହୁତ ବାହାରସି, ହେଥିଲାଗି ଏମିତି ଚିପି ଦେବେ ପୁରା ବଢ଼ିଆ ସେ ଚିପି ଚିପିକିନା ତାକେ ସବୁ ପାଣି ବାହାର କରିଦେମା। ଆଉ ଗୋଟେ ଟେକ୍ନିକ୍ ବତଉଛେଁ, ଯେତେବେଳେ କୁରି ସାରବେ ଆପଣ, ମାନେ ଏଇଟା ଗ୍ରେଟ୍ କରି ସାରବେ, ସେନୁ ଲୁଣ କିଛି ଦେଇଦେବେ, ତାର୍ ପରେ କିଛି ଟାଇମ୍ ଗଲା ପରେ ଆପଣ ତାକେ ଚିପିନା ରଖିବେ, ତ ପାଣି ପୁରା ସବୁ ବାହାରିଯିବା। ଦେଖୁନ୍, ଏଇଟା ମୁଇଁ ଅଦା କିଛି ଗ୍ରେଟ୍ କରିକିନା ଦେଇ ଦେଇଛେଁ, କଞ୍ଚା ମିର୍ଚା ଦେଇ ଦେଇଛେଁ କାଟିକିନା ଛୋଟ ଛୋଟ ପିସ୍ କରିକିନା, ଆଉ ଧନିଆ ପତ୍ର କିଛି କାଟିକିନା ଦେଇ ଦଉଛେଁ। ମସଲା ଆପଣ ନିଜର ହିସାବେ ବି ଦେଇପାରିବେ। ମୂଳାର ପରଟା ଯେହେତୁ ଆଏ, ତ ଗ୍ୟାସ୍ ହେବାର ବହୁତ ଚାନ୍ସ ଥିସି, ହେଥିର୍ଲାଗି ବୋଲିନା ଜୁଆଣି ମୁଇଁ ଏମିତି ଦଉଛେଁ। ତାକେ ହାତେ ନେବେ ଆଉ ଏମିତି କ୍ରସ୍ କରିକିନା ତାକେ ପକାବେ। ଏନ କିଛି ମୁଇଁ ଜିରା ଧନିଆ ପାଉଡ଼ର ମିକ୍ସ କରୁଛେଁ ଆଉ ମିର୍ଚା ଟିକେ ଦଉଛେଁ, ପାଉଡ଼ର ମିର୍ଚା, ଲାଲ ମିର୍ଚା, ଆଉ କିଛି ଗରମ ମସଲା ଆଉ ଆମଚୁର ପାଉଡ଼ର ଏତ୍କି ମୁଇଁ ଆଡ଼୍ କରୁଛେଁ। ଆଉ ଇନ ସବୁଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଯେନ୍ଟାକି ବେସନକେ ହାଲକା ଭାଜିକିନା ଆପଣ ସେନୁ ପକାବେ, କାରଣ ମାନେ ଆମର୍ ମୂଳାରୁ ପାଣି ଯେହେତୁ ବହୁତ ବାହାରସି, ହେଥିର୍ଲାଗି ବୋଲିକିନା ବେସନ ସେନୁ ପକା ହେସି। ଆଉ ଲାଷ୍ଟରେ ଲୁଣକେ ଆଡ଼୍ କରବେ ଆଉ ସାଙ୍ଗେ ସାଙ୍ଗେ ମିକ୍ସ କରବେ। ତାକେ ମିକ୍ସ କଲା ପରେ ଆମେ ଇମିଡ଼ିଏଟଲି ରୁଟି ବନାବାରଟା ଷ୍ଟାର୍ଟ କର୍ମା। ଇ ଷ୍ଟଫିଂକେ ଆମେ ବେଶୀ ଟାଇମ୍ ନାଇଁ ରଖୁଁ। ଦେଖୁନ୍, ଗୋଟେ ପୋର୍ସନ୍ ଏମିତି ଚିଟେଇକିନା ନେଲି ମୁଇଁ ଅଟାର। ଅଟା କେତେ ବଢ଼ିଆ ସେ ଚଟକା ହେଇଛେ। ଇଟା ହଉଛେ ତାର୍ ମେନ୍ ଟେକ୍ନିକ୍ ରୁଟି ବନାବାର। ଫୁଲା ଫୁଲା ହବା, ମାନେ ରୁଟିଟା ବଢ଼ିଆ ଫୁଲି ଫୁଲିକିନା ହବା। ଦେଖୁନ୍ କେନ୍ତା ବନାବେ ଯେ ଷ୍ଟଫିଂ କେନ୍ତା ଭରବେ ଯେ। ତ ତାକେ ନେଇକିନା ଅଟା ଟିକେ ଦେଇ, ମାନେ ଅଟା ଟିକେ ଦେଇକିନା ତାକେ ଏନ୍ତା ଗିନା ବାଗିର ବନାମା, ଆଉ ସାଇଡ଼୍ ସାଇଡ଼୍ଟା ପୁରା ପତଲା କର୍ମା, ଆଉ ମଝି ଜାଗାଟା, ମଝିର ପୋର୍ସନ୍ଟା ମୋଟା ରଖ୍ମା। ଆଉ ଦେଖୁନ୍, ହାତେ ଟିକେ ଷ୍ଟଫିଂ ନେଇକିନା, ମାନେ ସଫିସିଏଣ୍ଟ ଆମାଉଣ୍ଟର ଷ୍ଟଫିଂ ମୁଇଁ ନଉଛେ, ଏନ୍ତା ମାନେ କମ୍ ନାଇଁ ନେଇ, ବଢ଼ିଆ ସେ ସେନୁ ଫିଲ୍ କରବେ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ଏମିତି ବନ୍ଦ କରି କରିନା ଗୋଟେ ଆଙ୍ଗୁଠିରେ ତାକେ ଦବେଇ ଦବେଇ ଷ୍ଟଫିଂକେ ଭରବେ। ଗୋଟେ ହାତେ ତାକେ ଦବଉଥିବେ, ମାନେ ଆଙ୍ଗୁଠିରେ ଷ୍ଟଫିଂକେ ଦବାବେ, ଆଉ ଗୋଟେ ହାତରେ ଅଟାକେ ତାର ସାଇଡ଼୍ ସାଇଡ଼୍ଟା ଏମିତି କଭର୍ କର୍ମା। ଦେଖୁନ୍, ଯେନ୍ତା ଆମର୍ମାନଙ୍କର ଘରେ ମଣ୍ଡା ବନା ହେସି, ହେନ୍ତା ହିଁ ଏଇଟା ଭରା ହେସି ଷ୍ଟଫିଂ। ଆଉ ହେଲା ପରେ ଅଟାରେ ବଢ଼ିଆ ସେ ଦବେଇକିନା ଅଟାରେ ତାକେ ବେଲବାରଟା ଷ୍ଟାର୍ଟ କରବେ। ଅଟା ପୁରା ବଢ଼ିଆ ସେ ଲାଗ୍ବା ଯେନ୍ତା, ତାକେ ଯେତ୍କି ପାରବେ ଆପଣ ଅଟାରେ ଫାଷ୍ଟରୁ ପ୍ରେସ୍ କରବେ। ତାରପରେ ଯାଇକିନା ଏନ୍ତା ହାଲକା ହାତରେ ପୁରା ବେଲମା। ଟିକେ ବି ଯଦି ପ୍ରେସର୍ ଦଉଛାଁ ବେଲେ ସେଟା ମାନେ ଷ୍ଟଫିଂ ମାନେ ବାହାରି ଯିବା ପୁରାଟା ଯେନ୍। ଇନ ପାଣି ବହୁତ ହେସି, ମୂଳାର ବନାଲା ବେଳେ ଟିକେ ରିସ୍କି ଆଏ, ଯେହେତୁ ପାଣି ବହୁତ ବାହାରସି ମୂଳାରୁ। ତ ହାଲକା ହାତରେ ଦେଖୁନ୍, ଯେତ୍କି ପତଲା ଆପଣ ବେଲି ପାରବେ, ମାନେ କେତେ ପତଲା ମୁଇଁ ବେଲିଛେଁ। ଆପଣ ଏଇ ଟେକ୍ନିକ୍ରେ ବନଉନ୍, ଆପଣଙ୍କ ରୁଟି ବି ବହୁତ ବଢ଼ିଆ ହେବା, ଦେଖିବେ। ତ ଏଇଟା ପୁରା ଗରମ ତାୱାରେ ପକାଲି। ଏହା ଯେହେତୁ ମାନେ ସିଜନ୍ ଆଏ ମୂଳାର, ତ ମୂଳାର ଆଣିନା ବନଉନ୍, ବହୁତ ହି ଟେଷ୍ଟି ଲାଗ୍ସି ପରଟା। ଆପଣମାନଙ୍କୁ ଯଦି ଆଉ କେନ୍ ପରଟା ଏନ୍ତା ବନାବାରଟା ଶିଖବାର ଅଛେ ବୋଲେ ମୋତେ ଆପଣମାନେ ମେସେଜ୍ କରୁନ୍, ମୁଇଁ ଆପଣମାନଙ୍କୁ ବତାମି। ଆଉ ଦେଖୁନ୍, ହେଇଗଲା ପରେ ଏମିତି ଫ୍ଲିପ୍ କଲି। ଆଉ ଇନ କିଛି ଆପଣ ଗାଈ ଘିଅ ଦେଇକିନା ବି ସେକି ପାରବେ, ମାନେ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ବା ମାନେ ଦେଶୀ ଘିଅରେ, ନହେଲେ ଆପଣ ରିଫାଇନ୍ ଅଏଲ୍ରେ ବି ତାକେ ସେକି ପାରବେ। ଦେଖୁନ୍, କେତେ ବଢ଼ିଆ ଫୁଲା ଫୁଲା ପରଟା ହେଇଛେ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଘରେ କେବେ ଟ୍ରାଏ କରୁନ୍।
ଆଉ ମୋତେ ଯେନ୍ତା ହେଲେ ବି କମେଣ୍ଟସ୍ କରିବେ ଯେ କେନ୍ତା ଲାଗଲା ଆପଣମାନଙ୍କୁ ବୋଲିକିନା। ଆଜିର ଭିଡିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। Thank you so much for watching.